ଦେଖ, ବର୍ତ୍ତମାନ ହଳଦୀ ବୋଳି ପକେଇଲେ ମୋ ଭାଇଟାକୁ। ଏ ହେ ଏ ହେ, କଣ କରିଦେଲେ ଲୋ! ଏ ବୋପା ମା, ଜୀବନ ଗଲା ଲୋ। ଥିଲା କୁନି ଚଣ୍ଡୀ ତ ଦେଖିଲ କେମିତି ପୁରା ଧ୍ୱଂସ କରିଦେଲା ପୃଥିବୀକୁ। ଏ ପ୍ରବଳ ଚିକେନ ଅଣା ହେଇଛି। ଚିକେନ ସେସବୁକୁ ରାନ୍ଧିବ କିଏ? ଏଇ ଆମେ ନିଜେ।
ବହୁତ ସହଯୋଗ କରୁଛନ୍ତି ମୋର ଭଣଜା ଜଣେ।
ଭଣଜା ଆମର ଚିକେନ କଷୁଛନ୍ତି।
ହେବ ନାହିଁ।
ଗଂସନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଚାରିକର୍ମ ଗଂସନ ପ୍ରକ୍ରିୟା। ଆପଣମାନେ
ବାଜିଲା।
ଏ ଦେଖିକି ଦେଖିକି ତାକୁ ଚଷମାଟା ପିନ୍ଧେଇ ଦିଅ, ଚଷମାଟା ପିନ୍ଧେଇ ଦିଅ।
ବାଜିଲା ତ।
मेरा माई ने ऐसा छेच दिया गुआ को, उनका सान बेटा का आंख में बाज गया।
କିଏ ଛେଚିଲା ମାଇ?
ऐसा मत छेचो माई।
ऐसा मत करो माई।
ଥରେ ନବ ଆଣିବ, ଖାଲି ଥରେ ନବ ଆଣିବ। ଜୋରରେ ଦେ। ଆଲୋ, ଥରେ ନବ, ଜୋରରେ ଜାଇଟା ଯେମିତି ଫିଟିବ।
ଜୋରେ ଦି ହାତ ତ ହାତଟା ପଡିବ।
ହଁ।
ଏମିତି ଏକାଠି।
ପଛେଇକିନା ଦି ହାତ ତଳେ କରିନା ପଛ ପକା।
ଆ ଭଲ କରୁଛ ତ ଆଉ ଭାଇ ମୋର। ଆଉ ନା, ମୋ ଭାଇ ଉପାସ, ମୁଁ ଖାଇବି ହବନି। ଏକାଥରକେ ସରିଲେ ଆମେ ଚିକେନ ଠୁକିବୁ। ଆଉ ଗୋଟିଏ ବୋଲି ମାମୁର, ଗୋଟେ ବୋଲି ବଡ ମାମୁର, ଗୋଟେ ବୋଲି ବଡ ପୁଅ।
ତମ ଭଳିଆ ନନା ସମସ୍ତଙ୍କର ଥିବା ଦରକାର।
Thank you. ଯାହା ହଉ, ଏମିତି ଗୋଟେ କଥାଟା କହିଦେଲା ଭିଡ଼ିଓରେ ଯେ ମୁଁ ଭିଡ଼ିଓଟା ଏଇଟା ସବୁ ଏଡିଟ୍ କରିଦେବ ପଛେ ଏଇଟା ରଖିବି। ତୁ ଏଇଟା ଯୋଉ କହିଛୁ।
ସବୁ ଏକା ବେଳେ ଦବୁ, ଯେମିତି କିଛି ପଡିବନି ତଳେ।
ଯାହା କହିଲା ବୁଝିଲ ତ? ଦେଖ, ବର୍ତ୍ତମାନ ହଳଦୀ ବୋଳି ପକେଇଲେ ମୋ ଭାଇଟାକୁ। ଏ ହେ ଏ ହେ, କଣ କରିଦେଲେ ଲୋ! କଣ କରିଦେଲେ, କଣ କରିଦେଲେ ଲୋ ମୋ ଭାଇଟାକୁ! ଶୁଭ, ତୁ ଖାଲି ଥରେ ଡାକେ ମତେ, ମୁଁ ରକ୍ଷା କରିବି ଆସିକି। ଦେଖ ଦେଖ, ଉପରେ ସେ ତ ଯାହା ହେଲେ ହେଲେ, ଏଇରା ଏଇ ଯୋଉ ବୟସ୍କ ମହିଳା ମାନେ କଣ ହଉଛନ୍ତି ଦେଖ ଦେଖ ଦେଖ, ଏଇରାକୁ ଦେଖ ଦେଖ ଦେଖ, ଏମାନଙ୍କୁ ଦେଖ। ଏମାନେ ହେ ମାଇଟାକୁ ଦେଲେ ଲୋ, ହ୍ୱାଇଟ ମାଇଟାକୁ ୟେଲୋ କରିଦେଲେ। ହ୍ୱାଇଟ, ହଁ, ଠିକ ଠିକ ଠିକ, ଏଇଟା ଠିକ, ଏଇଟା ଠିକ ଠିକ ଠିକ। ବଢିଆ କରିଛ, ବଢିଆ କରିଛ, ବଢିଆ କରିଛ, ବଢିଆ କଲ। ଏ ବୋପା ମା, ଜୀବନ ଗଲା ଲୋ, ଜୀବନ ଗଲା, ଜୀବନ ଗଲା ଲୋ, ଜୀବନ।
ଭଲ ଅଛି।
ତତେ ନା ନା, ମୁଁ କଣ କରିବି? ମତେ ହଳଦୀ ଲଗା ମୋର କଣ ଦରକାର ମତେ? ନା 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 ନା, ଲଗା ଲଗା ଲଗା, ତାକୁ ଭଲରେ ଲଗା। ବଡ ଭାଇ ଲଗେଇଛି, ସାନ ଭାଇ ଲଗେଇବନି? ଲଗା ଲଗା ଲଗା। ଦିବ୍ୟ, ଆଜି ତୁ ଗୋରାରୁ ପୁରା ହଳଦିଆ ହେଇଗଲୁ। ଇଏ ବୋପା ମୁହଁ। ଦେଖ, ଆମର ହଳଦୀ ଲଗା ଲଗି ପର୍ବଟା କେତେ ବଢିଆ ସରିଲା। କୁନି ଚଣ୍ଡୀ ତ ଦେଖିଲ କେମିତି ପୁରା ଧ୍ୱଂସ କରିଦେଲା ପୃଥିବୀକୁ। ଏକୁଟିଆ ସମସ୍ତେ ହଳଦୀ ବୋଳି ପକେଇଲା। ଏଟା ଭୀଷ୍ମ ଭଳିଆ ସମସ୍ତଙ୍କୁ ମାରିକି ଶୁଏଇଦେଲା ଯେମିତି ମହାଭାରତରେ। ଏ କୁନି ଆମର ଏକୁଟିଆ ସଫିସିଏଣ୍ଟ। ଆଲୋ, ହେ ଚଣ୍ଡୀ ଝିଅ ଦିଟା କଣ ଯୋଉ ମୋ ମୁହଁରେ ମାରିଲେ? ମୁଁ ଟିକେ ହଳଦୀ ମତେ ଦିଅ, ମୁଁ ତାଙ୍କ ଏଇନେ ଗୋଟା ଗାଧେଇ ଦେବି ମୁଣ୍ଡର ଗୋଡ଼ ଯାକେ ହଳଦୀ।
ଦେଖୁଛୁ, ସେ ସୁନ୍ଦରୀ ମୁହଁଟି ତାର ଦେଖାଇ ଠିଆ ହେଇଛି, କହିଲେ ରହ, ତତେ ଦଉଛି।
ଠିକ କରିଛୁ, ଠିକ କରୁଛୁ। ମୋ ମୁହଁରେ ମାରି ଦେଇଛନ୍ତି, ଦେଖ, ଧୋଇଦେବା। ହଉ, ଆମର ତ ଆଜି ଦେଖିଲେ, ଆଜି ବ୍ରତର ଚାରିକର୍ମର ସବୁ କାମ ସକ୍ସେସଫୁଲ ସରିଗଲା। ବର୍ତ୍ତମାନ ଆମର ନନା ଯିଏ ଆସିଥିଲେ ପୂଜା କରିବା ପାଇଁ, ମୁଁ ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିକି ପଳେଇ ଆସୁଛି। ଆସିଲା ପରେ କଥାବାର୍ତ୍ତା। ବହୁତ ବଢ଼ିଆ ସେ ଆମର ଆଜିର ପୂଜା ହେଇଛି, କାଲିର ବି ହବ। ଯିବା।
ହଁ, ଏଇ କେନାଲ ସାନକୁ।
ହଉ, ଏପଟେ ଯୋଉ ବଣମତ ରାସ୍ତା ଦେଖିକି ପଳେଇବି। ଫ୍ରେଣ୍ଡ, ସନ୍ଧ୍ୟା 6:30 ବାଜିଲେ, 6:30 ହଁ ବାଜିଯିବଣି।
ଆମେ ଯାହା ଆଜି ଯେଉଁ ପୂଜା ପୂଜି ହେଲା, ତାର ଯେଉଁ ଜିନିଷ ବିସର୍ଜନ କରାଯାଏ ପାଣିରେ, ବର୍ତ୍ତମାନ ଆସିଥିଲୁ ପାଣିରେ ବିସର୍ଜନ କରିବା ପାଇଁ। ଦେଖ, ଏପଟେ ଗୋଟେ ପାଣି ଅଛି, ପୋଖରୀଟେ। ତ ବଡ଼ ମାମୁଁ ମୁଁ ଆସିଥିଲି, ପଦି ମାମୁଁ ମୁଁ। ବାଇ ଦ we, ମୁଁ ମୋ ମାମୁଙ୍କ ନାଁ କହିନି। ମୋ ବଡ଼ ମାମୁଁ ନାଁ ହେଉଛି ପ୍ରଦୀପ ପତି, ସାନ ମାମୁଁ ପ୍ରକାଶ ପତି। ତ ବଡ଼ ମାମୁଁକୁ ଡକାଯାଏ ପଦି, ସାନ ମାମୁଁକୁ ପକା। ଆସିଥିଲୁ ବିସର୍ଜନ କରିବା ପାଇଁ। ବର୍ତ୍ତମାନ ପୁଣି ଥରେ ଘରକୁ ଯାଉଛୁ। ଘରେ ଦେଖୁଛି ପ୍ରବଳ ଲୋକ, ବହୁତ ମଜା। ସନ୍ଧ୍ୟା 7ଟା ବାଜିଲାଣି। ଚାଲ, ମୁଁ ଦେଖୁଛି ବର୍ତ୍ତମାନ ଘର ମାହୋଲ କେମିତି। ସବୁଆଡ଼େ ଲୋକ ବିଚ୍ଛୁରିତ ହେଇକି ପଡ଼ିଛନ୍ତି, ଯେ ଯାର ଗପୁଛନ୍ତି। କଣ କରିବା, ଏଇ ଘରୁ ଏଇ ଘରେ ଶୁଭ ଡାର୍ଲିଂ ବସିଛି। ଶୁଭ।
ଆମର ରୋଷଣୀ ପାଇଁ କାଲି ସବୁ କଥାବାର୍ତ୍ତା।
ଖାଲି ସକାଳୁ ଆସୁ ଆସୁ ତାଙ୍କଠୁ ପରମିଶନ ଆଣିବା।
ବାପି ନା, ଆମର ରୋଷଣୀ ପାଇଁ ସବୁ କଥାବାର୍ତ୍ତା। କାଲି ନାଚ ହବ ନା ହବନି?
ରୋଷଣୀ ତମେ ନାଚିବ। ଏପଟେ ଦେଖ, ସବୁ ରସୁଣ ଫସୁଣ ଛଡ଼ାଛଡ଼ି ଚାଲିଛି, ସବୁ କାମ ଚାଲିଛି। ଏପଟେ ସବୁ ବସିଛନ୍ତି। ଏଇଟା ଭାତ ହେଲାଣି କି? ଜଲ୍ଦି ଭାତ ହେଲାଣି କି?
ଆଉ 10 ମିନିଟ୍।
କାଠ କୁଟି ସୁବିଧା ଅଛି ତ ଏଥିରେ କରିବା ପାଇଁ? ଘୁ ଘୁ।
ସବୁ ଅଛି, ହେଇଠି ଆଣିକି ଥୁଆ ହେଇଛି।
କାହିଁକିନା ପାଣି ବହୁତ ବାହାରିବ। ଏ ଆମ ଛୁଆ ଏଠି ଧୁମ୍ ଏନ୍ଜୟ କରୁଛନ୍ତି। କଣ କହ?
ଗୋଟେ କଥା କହ, କାଲି ମୋ କଥା ରଖିବନି?
କାଲି କି? ହଉ, ଦେଖିବା ଯେ। ଶୁଣ, ଏରେ ଆଉ ଗୋଟେ ଆସିଗଲା, ଆଉ ଗୋଟେ ଆସିଗଲା। ଦେଖ ଯୋଉ ଉତୁପା। ଚାରି ଭାଇ, ଚାରି ଭାଇ। ହଉ ହଉ, ଠିକ ଅଛି। ଆଇ ଚାରି ଭାଇ କେମିତି କିରେ, ମତେ ଛାଡ଼ିଦେଲୁ? ହଁ, ମତେ ମିଶଉନୁ। ମୁଁ ବଡ ହେଇଗଲି ବୋଲି ମତେ ମିଶଉନୁ। ଦେଖ, ସବୁ ଛୁଆଙ୍କର ରିକ୍ୱେଷ୍ଟରେ ବର୍ତ୍ତମାନ ଆମକୁ ଆମ ଘରୁ ଚିକେନ ଅଣା ହେଇଗଲାଣି। ପ୍ରବଳ ଚିକେନ ଅଣା ହେଇଛି, ମାନେ 30 40 କି 50 ଲୋକ ଖାଇବାର ଚିକେନ। ସେସବୁକୁ ରାନ୍ଧିବ କିଏ? ଏଇ ଆମେ ନିଜେ, ମୁଁ ନା ରାନ୍ଧା ହବ। ବଢ଼ିଆ ଚିକେନ, ସ୍ୱାଦିଷ୍ଟ ଚିକେନ ସବୁ ଆମେ ଖାଇବୁ। ସେସବୁ ଜିନିଷ ବି ଦେଖେଇବି, ଟିକେ ଟିକେ ଦେଖେଇବି, ବେଶୀ ନାହିଁ, ଲମ୍ବା ହେଇଗଲାଣି ଭିଡ଼ିଓ ଅଲରେଡ଼ି। ଟିକେ ଟିକେ ଦେଖେଇବି। ସେସବୁ ଖାଇ ପିଇ ସାରିକି ରାତିରେ ଯେଉଁ ମସ୍ତି ହେବ, ତାପରେ ଆମେ ଆଜି ଭିଡ଼ିଓ ସାରିବା। ତେଣୁକରି ବହୁତ ଜିନିଷ ଅଛି ଦେଖିବା ବାକି, ଭିଡ଼ିଓ ଦେଖୁଥାଅ। ଦେଖ, ଆମର ମାହୋଲ ପୁରା ରେଡ଼ି, ଆମର ଚୁଲି ରେଡ଼ି, ଚୁଲି ଉପରେ ବସିଥିବା ଜିନିଷ ରେଡ଼ି, ଚିକେନ ହବ। ଏମାନେ ସବୁ ଏଇଠି ବସିକି ମଜା ମାରୁଛନ୍ତି। ରୋଷେଇବାସ ହବ, ଚିକେନ ଖିଆ ହବ। ଦେଖୁଥାଅ ଭିଡ଼ିଓ, ମୁଁ ଆଗକୁ ଦେଖାଉ ସବୁ। ଦେଖ, ସେପଟେ ସବୁ କଟବାଟ ଚାଲିଛି। ପୁରା ଭୋଜିର ମାହୋଲ, ବାହାଘରର ମାହୋଲ ହଉଛି, କିନ୍ତୁ ବ୍ରତ।
ଚାଲନ୍ତୁ ଦେଖିବା ଆମ ରୋଷେଇ କୋଉ ଯାଏଁ ଗଲା, ନନା କୋଉ ଯାଏଁ ରୋଷେଇ କରୁଛି। ତ ଏଇଠି ଆମ ରୋଷେଇ ଚାଲିଛି।
ପିଲେ, ଆଜି ରୋଷେଇ ହଉଛି, 40 50 ଖାଇବେ। ତମାନେ ତ ନାହ ଏଇଠି, ନହେଲେ ତମାନେ ବି ଖାଇଥାନ୍ତ। ଆଉ ହଉ, ତମାନେ ମତେ ଡାକ, ଘରକୁ ଆଣିଦିଅ, ଖାଇବ। ହଁ।
ଆଜି ମୋର ନିଜ ପୁଅ ମାନେ ଶୁଭମ।
ପର ନୁହେଁ, ନିଜ।
ଦୀର୍ଘ ବହୁତ ଦିନ ହେଲା ଏଇ ଗୋଟେ ଗୋଟେ ଚିନ୍ତା ଥିଲା ପୁଅର ବ୍ରତଘର ହବ।
11 ବର୍ଷ।
ଯାହା ହଉ, ବହୁତ ଖୁସିରେ ଆଜି ଆମର ଚାରିକର୍ମ କାମ ସମାପନ ହେଲା। ଆଉ ଯାହା ମୋ ପୁଅଟି ବହୁତ ଖୁସି ଅଛି। ଆଉ ତାକୁ ଯେଉଁମାନେ ଏଥିରେ ସହଯୋଗ କରିବେ, ବନ୍ଧୁବାନ୍ଧବ ମାନେ, ସେମାନେ ଆସି ପହଞ୍ଚିବାରେ ପୁଅ ମୋର ବହୁତ ଖୁସି ହେଲା। ଆଉ ବର୍ତ୍ତମାନ ପାଖରେ ଆମର ଚାଲିଛି, ରାତି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସେଥିରେ ବହୁତ ସହଯୋଗ କରୁଛନ୍ତି ମୋର ଭଣଜା ଜଣେ। ବଡ଼ ରୋଷେଇଆ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭଣଜା ଆମର ଚିକେନ କଷୁଛନ୍ତି।
ବର୍ତ୍ତମାନ ରାତି ପାଇଁ ପ୍ରିପାରେସନ୍, ଚିକେନ ଘଣ୍ଟା ଚାଲିଛି।
ଆପଣଙ୍କୁ ଯଦି ଚିକେନ ଦରକାର, ତାହେଲେ ଭଣଜାଙ୍କୁ ଯୋଉ
ଆପଣ ଯଦି ଚିକେନ, ଟେଷ୍ଟି ଚିକେନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଭଣଜାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ତାଙ୍କ ଚିକେନ ଟେଷ୍ଟ ଯେମିତି, ତାଙ୍କ ରୋଷେଇ ମଧ୍ୟ ସେମିତି ଟେଷ୍ଟି।
ରୋଷେଇଆ ହିସାବରେ ଡାକିଦବ, ଯାଇକି ରୋଷେଇ କରିଦେବେ।
ବହୁତ ବଡ଼ ରୋଷେଇଆ।
ଆରେ, କଣ ଏତେ ଧୂଆଁ?
ହଁ, ଦିଅ, ଏଠି ମାଟିକି ଦେଖାଅ, ୟାଙ୍କ ଦି ଭାଇକି ଦେଖାଅ। ଏଠି ବାପା ଆସିବ। ଇଏ ମୋ ସାନ ପୁଅ, ୟା ନାଁ ହେଉଛି ଦିବ୍ୟମ। ଆଉ ଇଏ ବି ଅପେକ୍ଷା କରିଛି କୋଉଦିନ ସେ ମୋ ସେଇଭଳି ବ୍ରତ ଘରକୁ ଅପେକ୍ଷା କରିଛି, କୋଉଦିନ ମୋ ବ୍ରତ ଘର ଏମିତି ହବ। ଆଉ ଏଇଠି ମୋ ପୁତୁରା, ସାନ ପୁତୁରା। ଏଇଠି ମୋ ସାନ ଭାଇର ପୁଅ। ଇଏ ଦେଖା ବାପା, ଇଏ ୟା ନାଁ ହେଉଛି ସତ୍ୟମ। ଇଏ ବି ବ୍ରତଘର ଅପେକ୍ଷାରେ ଅଛି ଏବେ ବ୍ରତ। ମୋ ଶ୍ୱଶୁର, ବାପା, ଆଉ ବର୍ତ୍ତମାନ ସେ ବି ମଧ୍ୟ ଆସି ଆଜି ସକାଳେ ଉପସ୍ଥିତ ହେଲେ। ଆଉ ସେଥିରେ ତାଙ୍କ ନାତି ବହୁତ ଖୁସି। ଯାହା ହଉ, ଏଇଟା ଗୋଟେ ମୋର ବହୁତ ଆଶା ଥିଲା ଯେ ବ୍ରତଘରଟା କରିବି, ମୋ ବାପା ଦେଖିବେ। ଆଉ ସେ ପାଖରେ ମାଆର ଇଚ୍ଛା ଥିଲା ବହୁତ ଦିନ ହେଲା, ମା ଟିକେ ବ୍ରତଘରଟା ଦେଖିବ ତା ନାତିର। ଯାହା ହଉ, ଇଏ ତ ଠାକୁରଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ମୁଁ ତ କିଛି କରିପାରୁନି, ସବୁ ଉପରବାଲାର ଆଦେଶରେ ସବୁ ହେଇଛି। ଯାହା ହଉ, ବହୁତ ଆଜି ଦିନଟି ବହୁତ ଖୁସିରେ ଗଲା। ଆଉ ଆଶା କରୁଛି କାଲି ଦିନଟି ମଧ୍ୟ ବହୁତ ଖୁସିରେ ନିଶ୍ଚୟ କଟିବ।
ହଁ, ଏମିତି ତୁ ଏମିତି ବୁଲେଇଦେଲୁ ମଝିରେ।
ନନଭେଜ୍ ବାଲା ପାଇଁ ଚିକେନ୍ ରାନ୍ଧିଲା ପରେ ଏବେ ଭେଜ୍ ବାଲା ପାଇଁ ପନିର ଚାଲିଛି। ଦେଖ, ମଟର ପନିର। ଯୁଆଡ଼େ ଯେତେବେଳେ ଏମିତି ଭିଡ଼ ଭାଡ଼ ଟାଇମ୍ରେ ମୁଁ ଆକ୍ଚୁଆଲି ଟିକେ ରୋଷେଇ କରିବାକୁ ଭଲ ପାଏ। କ'ଣ ପାଇଁ କହିଲ? ଯଦି ରୋଷେଇଟା କରିଦେଲେ ସ୍ତ୍ରୀ ଲୋକମାନେ ଅଲଗା ସମୟରେ ମଜା ମାରିପାରିବେ, କାହିଁକିନା ସବୁବେଳେ ତ ସେମାନେ ରାନ୍ଧୁଛନ୍ତି। ଆଉ ଯେତେବେଳେ ଗେଷ୍ଟ ଆସିଥାନ୍ତି, ବନ୍ଧୁବାନ୍ଧବ ଆସିଥାନ୍ତି, ଯଦି ପୁଅ ପିଲାମାନେ ଟିକେ ରାନ୍ଧି ବାଢ଼ି ଦେବା, ଝିଅ ପିଲାମାନେ ତାଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥି ସାଙ୍ଗରେ ମଜାମସ୍ତି କରିବା ପାଇଁ ଟାଇମ୍ ପାଇଯିବେ। ତ ସେମାନେ ସେଇଟା ମଜା ମାରୁଛନ୍ତି, ମୁଁ ରୋଷେଇ କରୁଛି, କାହିଁକିନା ମୁଁ ରୋଷେଇ କଲେ ମୋର ମଜା। ଦେଖିଦିଅ, ଆମ ରୋଷେଇବାସ ଶେଷ। କିଛି ଲୋକ ଖାଇବା ଶେଷ, କିଛି ଲୋକ ଖାଇବା ବାକି ଅଛି।
ଇଏ ଯୋଉ ଫଟୋ।
ଇଏ ଲୋ ଆଇ, କଣ କରିବି? ସବୁ ତତେ ଦେଖିଦେବେ ଲୋ। ଇଏ ମା, କଣ କରିବି? ସୁନ୍ଦରୀ ଆଇକୁ ସବୁ ଦେଖିଦେବେ। ମାଇମାନେ ଖାଉଛନ୍ତି ଏଇଠି, ଆଉ ଏଇ ଦି ଭଉଣୀ ବାଢ଼ୁଛନ୍ତି। ଆଉ ଏଠି ଏ ଜଗା ବଳିଆ, ଜୟ ବିଜୟ ୱିଥ୍ there ବୋହୂ ଛିଡ଼ା ହେଇଛନ୍ତି।
ତୋ ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଗାମୁଛା, ହାତରେ ନକା ବେତ, ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ, ନନ୍ଦିଘୋଷ ରଥ ଗଡ଼େ ଘାଇଁ ଘାଇଁ, ରଥ ବିଜେ ଜଗନ୍ନାଥ।
ଦେଖ, ଶୀତରେ ଟିକେ ଉଷୁମ ପାଇବା ପାଇଁ ଦେଖ, ତିନି ଚାରିଟା କୁକୁର ଛୁଆ ଆମର ଚୁଲି ପାଖରେ ଶୋଇଛନ୍ତି। ଶୁଅ ଶୁଅ ଶୁଅ, ମୁଁ ଡିଷ୍ଟର୍ବ କରିବିନି। ହଉ, ମୁଁ ଯାଉଛି, ତୁମେ ଶୁଅ। ଦେଖ ଭିଉଅର୍ସ ମାନେ, ସମୟ ହେଲାଣି 11ଟା। ଆମର ଲାଷ୍ଟ କାମ ଆଜି ଦିନର ଚାରିକର୍ମର ଲାଷ୍ଟ କାମଟା ଗୋଟେ ବାକି ଅଛି, ସେଟା କରାଯାଏ ବେଦୀରେ। ତ ଆମର ସବୁ ମହିୟସୀ ମହିଳାମାନେ ବାହାରିଲେଣି, ଚାଲନ୍ତୁ ଦେଖିଯିବା। ନିଧି ପୋତା ହବ, ଏଇଟା କୁହନ୍ତି ନିଧି ପୋତିବା, ମାନେ ସେ ବେଦୀରେ ଗୋଟେ କ'ଣ କରିବେ। ରହଲ ଏ ଗାଈ, ତୁ ଖାଇଦେବୁ ଦୀପଟାକୁ ଯେମିତି ହଉଛି ଏ ଗାଈ। ଏଇ ଠିକ୍ ନିଆଁ ଥିବ, ନିଆଁ ଥିବ, ତୁ ଏଥିରେ ମୁଁ ମାରନି, ନିଆଁ ଥିବ, ପୋଡ଼ି ହେଇଯିବୁ। ଅବଶ୍ୟ ପାଣି ପକେଇ ଦେଇଥିଲି। ତମେ ଜଲ୍ଦି ଖୋଲିକି ଗଲ, କାମ ସାଲ, ଶୋଇବା। ଖାଲି ଏରେ ଗପୁଡ଼ିଟେ ପାଇଛି ମାଇଁ ଯେ।
ତମେ ଭାରି ଶୋଉଛ।
ଦୀପ ଉପରେ ରଖିଦେ କିନ୍ତୁ ଆଲୋ ଏମିତି କିଏ ଖୋଲିଲା କଳସ କଳସୀ ସବୁ? ଆଲୋ ଆଉ ଆଲୋ କଣ କୁଆଡେ ଗଲା?
କହୁଥିଲେ ମା କା ତିନି ଚାରି ଥର କହିଲେ।
ଯେ କହିଲେ କଣ ହବ? ତ ଆମର ତ ଆଜି ବେଦୀରେ ନିୟମ ଯେମିତି ହେଲେ ରହିବ।
ନା, ଏରା କିଏ ବୋଧେ ନେଇ ରଖିଦେଇଛି ଘରଟା କି ନେଇଯାଇଛି କି କଣ କରିଦେଇଛି।
ଦେଖିଆ ଏଇଆଡେ ବାପା ଦେଖି, ଏଇଟା ତ କଳସଟା ପଡିନି।
ଗାଈ।
ଗାଈ ହେଲେ କୁକୁର।
ଦେଖା ତଳରା ବାପା ଦେଖ।
ତମେ ଏଇଠି କଦଳୀ ପିଠା ପୁଠି ଛାଡ଼ିଥିଲ, ଆଉ କୁକୁର ଛାଡ଼ିବ?
ଭାଙ୍ଗିବନି ଯେମିତି ଥିରି ଥିରି।
ବର୍ତ୍ତମାନ ଆମର ବଡି ପୋତା ହବ।
ସୂତାରେ କରା ହେଇଛି ସୂତା।
କହିଲା ସୂତା ହେଇଯାଇଛି। ଏଡେ ବେଡିଟେ ହେଲା ମୋ ସ୍ତ୍ରୀ, ମୁଁ କାହାକୁ କଣ କହିବି?
ଏଇଆଡେ ଏଇଠିକିଆ ଶୁଣୁ, ଆମେ ତତେ ପଚାରିବେ ମାଉସୀ କଣ କରୁଛୁ, ତୁ କହିବୁ ନିଧି ପୁତୁଛି କହିବୁ।
କୋଉଟା ପୁତିବି?
ଏଇଟା ତ।
ଭଲରେ ଗାତ କର।
ବଳ ପାଉନି, ଖାଇନି।
ଶାବଳଟା ଆଣିବୁ କି?
ନାଇଁ, ମୁଁ ଖୋଳି ପାରିବିନି ହେଲା।
ଆଗ ମାଉସୀ କଣ କରୁଛ?
ନିଧି ପୁତୁଛି।
କାହା ପାଇଁ ପୁତୁଛ?
କଣ ପୁଅ ପାଇଁ?
ପୁଅ ବାହାଘର।
ଏଇଠି କହିଥିଲି ଶୁଭ ପାଇଁ।
ଶୁଭ ପାଇଁ ପୁତୁଛି। ତାପରେ ଦିବ୍ୟ ବେଳକୁ ଖୋଳିବି।
ଦିବ୍ୟ ବେଳକୁ ଖୋଳିବି। କଣ ଆମେ ତ ଚାରିଥର ମାଉସୀ।
ସେତିକି ଦିନ ପର୍ଯ୍ୟନ୍ତ ବଡିଟା ଥିବ କି?
ହଉ ଚଲା।
ହଁ, ଏଇଠି ତିନି ଚାରିଟା ଆଗ କୋଣରେ ଚାରିଟା।
କଣ ହେ ବଡି ମଲି ଖୋଳି ଖୋଳି।
ଆଉ
ମଲା ଯେମିତି ଶାବଳରେ ଗାତ ଖୋଳିବାକୁ ପଡୁଛି, ଏ ଚାମଚରେ ଗାତଟା କରୁଛନ୍ତି ମୋ ମାଇଁ ଯେ।
ଏଲି ମା କିଲୋ ତମ ଦୀପ ଲିଭିବା ଯାଏ।
ये दीप लिप गया, ये वहाँ हाथ पुट जाएगा।
ତ ତ ମାଇକି କହିବୁ, ଦେଖୁ ସମ୍ବଲପୁରିଆ କେମିତି କଥା କହିବ।
ହଁ।
ଏଇଟା ଏ ବର୍ତିଆ ମା।
କହିଲ ଟିକେ, କହିଲ।
କହିଲେ ଟିକେ ମାଇଁ, ସେଇ ଯୋଉ ନିଧି ପୁତିବ ସେଇଟା କୁହନ୍ତୁ। ବଳ ପାଉନି, ଖାଇନି ଯେ ଦେହରେ ଶୋଇବି ଯାଉଛି। ନାଇଁ ଲୋ ମା, କଣ ଲୋ ମା, ତିନି ପଟେ ତିନିଟା।
ତିନି ପଟେ।
କେତେଟା ଖୁଣ୍ଟ ଅଛି କହିଲ ବେଦିର? କେତେଟା କଣ ଅଛି?
ଚାମଚ ଆଣେ।
ଏ ମୋ ମାଇଁ ପ୍ରଥମ ଥର ଏମିତି ପୁଅ ବ୍ରତ କଲା ଭଳିଆ କଥା।
ଆଲୋ, ପ୍ରଥମ ଥର କରୁନି କି? ଏଇଟା।
ହୁଁ।
ପଚାରୁନ କିଆ ତମେ?
ଏମା।
ମାଉସୀ, କିରା କରୁଛୁ?
ନିଧି ପୁତୁଛି।
କା ଲାଗି ପୁତୁଛୁ?
ଶୁଭ ଲାଗି।
କା ଲାଗି ଖୋଳିବୁ?
ଦିବ୍ୟ ପାଇଁ।
ବେଶୀ ଖୋଳିବୁନି।
ଟିକେ ବେଶୀ ବଡ ଗାତ କରିଥାନ୍ତ, ଏଟା କାଲି ଏଇନେ କୁକୁର ଇଏ କରିଦବ।
ବଡିଟା ଏଡେ ଗାତ କରୁଛେ, ବଡିଟା ଯାଉନି ଭିତରକୁ।
ବୋଲ ବୋଲ ହଉନି।
ସେ ଗାତ କରି ବଡି କଣ ପୁରେଇବେ? ବଡି ରଖିଦେଇ ତାପରେ ମାଟି ପକେଇଦେଲେ।
ଲାଡା ଖୋଳି ହଉନି।
ଦେଖ, ଏପଟେ ବୁଲୁ, ଏପଟେ ବୁଲୁ, ପାଖେ ଯା।
ଏ ହେଇପଟେ, ହେଇପଟେ।
ଇଆଡେ ଯା।
କେତେ ମଣିଷ ଶିଖେଇବ ମାଇଁଟାକୁ?
ଦେଖିଲ, ଏଟା ଖୋଳି ହଉଛି, ଦେଖିଲ।
ନା, ଶୁଣ ଶୁଣ, ସେଟା ତ ଗାତ ହଉନି। ଏଇ ଯୋଉ ଗାତ ଖଣ୍ଡିକ ଅଛି, ଟିକେ ବୁଲେଇ ଦେଇକି ଚାମଚଟା ସେଥିରେ ପୋତି ଦେଲେ ହବନି?
ହବନି, ଏ କେ କଣ ମାର ହେଇଗଲା ସେ।
ହଉ, ଭଲ କି ଖୋଳ, ଭଲ କି ଖୋଳ।
ଆଲୋ, ହଉନି।
ଶାବଳ ମାଇଁ, ଶାବଳ ଆଣିଦେବି?
ନିଧି।
ଏ ମାଇଁ, ଜଲ୍ଦି କରଲୋ, ଗୁଡ ଧରୁଚିଲୋ ତୋର, ଜଲ୍ଦି କର, ଶୋଇବା। ମୋର ତ ନିଦ ଲାଗିଲା ଆଉ କେତେ କାମ ପରେ।
ଶୁଭ ବେଳକୁ ପୁତିବି, ଦିବ୍ୟ ବେଳକୁ କାଢିବି।
କାଢିବି।
ଥିଲେ କାଢିବି।
ଏ ପୁରୀ ମାଟି ପାଗଳ ହେଇଗଲାଣି।
ବଡି ଗୁଡା କଣ କଲା? ଏଇଟା ଚପତି, ଏଟା ଆଉ ଟିକେ ଅର୍ଧ ପାଗଳ।
ମୋ ସାନ ମାଇଁ ଏ ତ ଛାଡ, ବଡ ବ୍ରତ କରୁଛି, ପୁଅକୁ ପାଗଳ, ସାନ କିଛି ନ କରି ପାଗଳ।
ଦେଖି ଦେଖି ପାଗଳ।
ଏ।
ଦେଖି ଦେଖି ଦେଖି, ଉଲ୍ଟା ରଖ, ଭଲ ରଖ। କିଲୋ ମାଉସୀ, କିରା କରୁଛୁ?
ନିଧି ପୁତୁଛି।
କିଲୋ କିଆ ପାଇଁ?
ଶୁଭ ପାଇଁ ପୁତୁଛି, ଦିବ୍ୟ ପାଇଁ କାଢିବି।
ସରିଲା ଆମର ନିଧି ପୁତା।
କେତେ ରାତିରୁ?
ଏରା କିଏ ବାହାର କରିଛି କହିଲୁ?
5ଟା ବେଳକୁ।
ଏ ବଡି ଚାରିଟା ଚାରି କଣ ପୁତି କଣ ଲାଭ ପାଇଲା କି?
ଆମର ଅଛି ସିଷ୍ଟମ।
ରୁହ।
ଦେଖିଲେ ଭିଉଅର୍ସ, ଆମର ବର୍ତ୍ତମାନ ସବୁଠୁ ଲାଷ୍ଟ ଯାହା ପ୍ରୋଗ୍ରାମ ଥିଲା ଆଜି ଦିନର ଚାରିକର୍ମର ବ୍ରତ ପୂର୍ବ ଦିନର ସରିଗଲା। ମୁଁ ବେଶୀ ଆଉ ଲେଟ୍ କରିବିନି, ଭିଡ଼ିଓଟି ଏଇଠି ସାରୁଛି। ମୋ ଭିଡ଼ିଓ ସମସ୍ତେ ଦେଖୁଥିବେ। ଆଜି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ କାଲି ପାଇଁ ମୁଁ welcome କରୁଛି, ନିମନ୍ତ୍ରଣ ଦେଲି। ମୋ ଭାଇର ବ୍ରତକୁ ଦେଖିବେ, ହେଲା, ଦେଖିବେ, ଭିଡ଼ିଓ ଦେଖିବେ, ବହୁତ ମଜାମସ୍ତି ହେବ। ଯେମିତି ଆଜି ହେଲା, କାଲି ଆହୁରି ଡବଲ୍ ହେବ। ଦେଖିବେ ସମସ୍ତେ, କୁଆଡ଼େ ଯିବେନି। ରହିଲି, ଦେଖା ହେବ ଆପଣମାନଙ୍କ ସହିତ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓରେ। ବ୍ରତକୁ ସମସ୍ତଙ୍କୁ ନିମନ୍ତ୍ରଣ ହେଲା। ଜୟ ହିନ୍ଦ, ବାବାଏ।